୬୩ ବର୍ଷର ସ୍କୁଲ, ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ। ସ୍କୁଲ କୋଠା ଅଭାବରୁ ଛାତ୍ରଛାତ୍ରୀମାନେ ଗଛ ତଳେ ଏବଂ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ୪ ବର୍ଷ ଧରି ଏଭଳି ସ୍କୁଲରେ ସମସ୍ୟା ଲାଗି ରହିଥିଲେ ବି ଶିକ୍ଷା ବିଭାଗ ଏହାର ସମାଧାନ କରିବାରେ ବିଫଳ ହୋଇଛି। ସ୍କୁଲରେ ଯେଉଁ କେତୋଟି କୋଠା ରହିଛି, ତାହା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟ। କିଏ ବଗିଚାରେ ବସିଛି ତ କିଏ ଗଛ ମୂଳେ ବସିଛି, ଆଉ କିଏ ଅସୁରକ୍ଷିତ ସ୍କୁଲ ବାରଣ୍ଡା ତଳେ ବସି ପାଠ ପଢୁଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଗୋଟିଏ ପଟେ ଶ୍ରେଣୀଗୃହ ଅଭାବ, ଅନ୍ୟପଟେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ କୋଠା ଘର। ଏଥିପାଇଁ ଛାତ୍ରଛାତ୍ରୀମାନେ ଦିନେ କି ଦୁଇ ଦିନ ନୁହେଁ, ୪ ବର୍ଷ ଧରି ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି। ସ୍କୁଲରେ ନା ଅଛି ଶୌଚାଳୟ ସୁବିଧା, ନା ଅଛି ସାଇକେଲ ଷ୍ଟାଣ୍ଡ। ଅଫିସ ଗୃହ ନଥିବାରୁ ସ୍କୁଲ କାମ ଠିକ୍ ଭାବେ ହୋଇପାରୁନାହିଁ। ୬୩ ବର୍ଷ ପରେ ବି ସ୍କୁଲର ଚାରି ଦିଗରେ ପାଚେରୀ ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି। ଫଳରେ ସନ୍ଧ୍ୟା ହେଲେ ସ୍କୁଲରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲରେ କୋଠା ନଥିବାରୁ ଆମେ ୪ ବର୍ଷ ହେଲା ଷଷ୍ଠ, ସପ୍ତମ ଓ ଅଷ୍ଟମ ଗଛ ତଳେ ଓ ବାରଣ୍ଡାରେ ବସି ପାଠ ପଢ଼ୁଛୁ।
ଆମ ପାଇଁ ଶ୍ରେଣୀ ନାହିଁ। ଆମେ ଗଛ ତଳରେ ପଢ଼ୁ ବା ବାରଣ୍ଡାରେ ପଢ଼ୁ। ଆମ ପାଖରେ ଶ୍ରେଣୀ ନାହିଁ, ସେଥିପାଇଁ ଆମକୁ ଅସୁବିଧା ହେଉଛି।
ଦୁଇଟା କୋଠା ଅଛି, ବହୁତ ଛୁଆମାନେ ବାରଣ୍ଡାନ ବସିକରି ପଢ଼ୁଛନ୍, ଗଛ ତଲେ ବସିକରି ପଢ଼ୁଛନ୍। ଆମକୁ ଗୋଟେ ଅସୁବିଧା ହେଟା ହଉଛେ ଯେ ଆମକୁ କ୍ଲାସ୍ ରୁମ୍ଟେ ଦରକାର।
୧୯୫୮ ମସିହାରେ ଏହି ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିଲା। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ୬୩ ବର୍ଷର ସରକାରୀ ସ୍କୁଲ, ହେଲେ ଏଠାରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ବେଞ୍ଚ ଟେବୁଲ ନାହିଁ। ଆଜି ଯାଏ ସ୍କୁଲରେ ବିଜୁଳି ସଂଯୋଗ ହୋଇପାରି ନାହିଁ। ସ୍କୁଲରେ ଚାରିଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି, ହେଲେ ବର୍ଷ ବର୍ଷ ଧରି ଜଣେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବର୍ଷ ବର୍ଷ ଧରି ଗଛ ମୂଳେ ବସି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷା ବିଭାଗର ଦୃଷ୍ଟି ପଡୁନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଆସନ୍ତା ୭ ଦିନ ମଧ୍ୟରେ ସ୍କୁଲ ସମସ୍ୟାର ସମାଧାନ କରାଯିବ ଏବଂ ତୁରନ୍ତ ଶ୍ରେଣୀଗୃହ, ଶୌଚାଳୟ ସୁବିଧା ଯୋଗାଇ ଦିଆଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ଅଧିକାରୀମାନଙ୍କୁ ସବୁବେଳେ ରିପୋର୍ଟ ଦେଉଛି ଏବଂ ମୌଖିକ ଭାବରେ ଜଣାଇଥିଲି, କିନ୍ତୁ ସେମାନେ କୌଣସି ପ୍ରକାର ମୋତେ ସହଯୋଗ କରିନାହାନ୍ତି। ସେମାନେ ରିପୋର୍ଟ ଜାଣିଛନ୍ତି ଯେ ଏପରି ଅସୁବିଧାରେ ସେମାନେ ପିଲାମାନେ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି।
ନିଶ୍ଚିନ୍ତ ଭାବରେ ମୁଁ ସାଇଟ୍ ଭିଜିଟ୍ କରିକି ଯାହା ବି ମୋ ଦ୍ୱାରା ହେଇପାରିବ, CFC SFC ସ୍କିମ୍ରୁ ଆଡ଼ିସନାଲ୍ କ୍ଲାସରୁମ୍ ଦେବା ପାଇଁ ବ୍ୟବସ୍ଥା ଆମେ କରିବୁ।
ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ତୁରନ୍ତ ଏହି ସ୍କୁଲକୁ ଶ୍ରେଣୀଗୃହ ଏବଂ ଶିକ୍ଷକ ଦିଆଯାଉ, ନହେଲେ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଜୁକିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।